ଟପିଲା ରାସ ଡ୍ରାଇଭିଂ। କାରକୁ ଘୋଷାଡ଼ି ନେଲା ଟ୍ରକ୍। ଅଳ୍ପକେ ବର୍ତ୍ତୀଲେ ଦାଦା-ଝିଆରୀ। ପୁଣି ରାଜଧାନୀରେ ଦୁର୍ଘଟଣାର ଛାତିଥରା ଦୃଶ୍ୟ। ଆତଙ୍କ ଖେଳାଇଲା ହରର ହାଇୱା। ରାତି ପାଖାପାଖି 11ଟା। ରସୁଲଗଡ଼ ପଟୁ ଏକ ହାଇୱା କଟକ ଆଡ଼କୁ ଯାଉଥିଲା। କୁଆଖାଇ ସେତୁ ପୂର୍ବରୁ ଏକ କାର୍ ହାଇୱାକୁ ଓଭରଟେକ୍ କରିଥିଲା। କାର୍ଟି ହାଇୱା ସାମ୍ନାକୁ ଚାଲି ଆସିଥିଲା। ତେବେ ଦ୍ରୁତ ଗତିରେ ଥିବା ହାଇୱା କାରକୁ ଧକ୍କା ଦେଇଥିଲା। କାର୍ଟି ବୁଲି ଯାଇଥିଲା। ତଥାପି ଅଟକି ନଥିଲା ହାଇୱା। ଦେଖନ୍ତୁ କେମିତି କାରକୁ ଘୋଷାରି ନେଉଛି ହରର ହାଇୱା। ସତ୍ୟବିହାର ଛକରୁ ପାହାଳ ରାସ୍ତା ଯାଏଁ ଘୋଷାଡ଼ି ନେଇଥିଲା। କାର୍ ଭିତରେ ଚିତ୍କାର କରୁଥିଲେ ଦାଦା-ଝିଆରୀ। ପୋଲ ପାର ହେବା ପରେ ହାଇୱା ଚାଳକ ଗାଡ଼ିର ଦିଗ ବଦଳାଇ ଦେବାରୁ କାର୍ ଖସି ଯାଇଥିଲା। ଦୁର୍ଘଟଣାର ଏହି ଲୋମଟାଙ୍କୁରା ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମଞ୍ଚେଶ୍ୱର ଥାନା ପୋଲିସ ସହ ପିସିଆର ଭ୍ୟାନ୍ ହାଇୱାକୁ ପଳାଶୁଣୀରୁ ପିଛା କରି ପାହାଳରେ ଅଟକାଇଥିଲେ। ପୋଲିସକୁ ଦେଖି ଫେରାର ହେବାକୁ ଉଦ୍ୟମ କରୁଥିବା ଡ୍ରାଇଭରକୁ ଗୋଡ଼ାଇ ଗୋଡ଼ାଇ ଧରିଥିଲା ପୋଲିସ। ପୋଲିସ ହତ୍ୟା ଉଦ୍ୟମ ମାମଲା ରୁଜୁ କରିବା ସହ ଡ୍ରାଇଭରକୁ ଗିରଫ କରିଛି। ତେବେ ପ୍ରାଥମିକ ଯାଞ୍ଚ ବେଳେ ଡ୍ରାଇଭର ମଦ ପିଇ ନଥିବା ଜଣାପଡ଼ିଛି। କିନ୍ତୁ ମାଡ଼ ଭୟରେ ସେ ଏଭଳି ଗାଡ଼ି ଚଳାଇଥିବା ଡିସିପି ସୂଚନା ଦେଇଛନ୍ତି।
ସବୁ ଥାଇକିରି, ସବୁ ଜାଣିକିରି ବେପରୁଆ ଗାଡ଼ି ଚାଳନା ଆଉ କ'ଣ। ଏଇ ଯେଉଁ ହାଇୱା ଇଏ ସିଏ, ରାତିରେ ଚୋରା ବାଲି ଚାଲାଣ ହେଉଛି, ଇଏ ହେଉଛି, ସିଏ ହେଉଛି, ସେଥିପାଇଁ ସେମାନେ ରାସଲି ଚଲାଉଛନ୍ତି। ତାଙ୍କର କିଛି ଇଏ ନାହିଁ ଆଉ କ'ଣ, ବେପରୁଆ ଭାବରେ ଚଲାଉଛନ୍ତି ଆଉ କ'ଣ।
ତାଙ୍କର କହିବାର ଅଛି, ସେଟା ସତ୍ୟ ଥାଇପାରେ, ମିଛ ଥାଇପାରେ। ତାଙ୍କର କହିବାର ଅଛି କି ବହୁତ ଲୋକ ଯେହେତୁ ରୋଡ ଉପରେ ଥିଲେ, ବହୁତ ଲୋକ ପାଟି କରୁଥିଲେ, ତ ତାକୁ ଡର ଲାଗିଲା କି ଯଦି ସେ ଜାଗାରେ ରହିଯିବ और ପୁଲିସ ସେ ଜାଗାରେ ଶୀଘ୍ର ଯଦି ସେଠି ସେ ପୁଲିସ ଷ୍ଟେସନ ବି ଖୋଜୁଥିଲା କି ଯଦି ପୁଲିସ ଷ୍ଟେସନ କୋଉଠି ଥିବ ତ ମୁଁ ସେଠି ପଶିଯିବି, ଏମିତି ବି ତାଙ୍କର ମାଇଣ୍ଡରେ ଆସୁଥିଲା, ସେ ଆମକୁ କହୁଛି। ତ ଲୋକମାନେ ତାକୁ ଆସଲ୍ଟ କରିପାରନ୍ତି, ସେଥିପାଇଁ ସେ ଡରିକି ସେ ରହିଲା ନାହିଁ।
ଗିରଫ ହାଇୱା ଡ୍ରାଇଭର ବୌଦ୍ଧ ଜିଲ୍ଲା କାଣ୍ଟିଆପଡ଼ା ଥାନା ପୂର୍ଣ୍ଣ କଟକର ଜଗମୋହନ ଭୁକ୍ତ। ତେବେ ସବୁଠୁ ବଡ଼ କଥା ହେଲା, ଜଗମୋହନ ନାଁରେ ପୂର୍ବରୁ ମଧ୍ୟ ରାସ ଡ୍ରାଇଭିଂ ଅଭିଯୋଗ ରହିଛି। ଏଥିସହ ହାଇୱା ଗାଡ଼ିରେ 9000 ଟଙ୍କା ଚାଲାଣ ମଧ୍ୟ କଟିଛି। ଚାଲାଣ ଏଯାଏଁ ପଇଠ ହୋଇନାହିଁ। ତାପରେ ବି ଡ୍ରାଇଭର କେମିତି ପୁଣି ରାସ ଡ୍ରାଇଭିଂ କରୁଛି, ତାକୁ ନେଇ ଉଠିଛି ପ୍ରଶ୍ନ।
68 କିଲୋମିଟର ସ୍ପିଡରେ ଟାଉନ ଭିତରେ ଗାଡ଼ି ଚଲାଉଥିଲା। ମାର୍ଚ୍ଚ ମାସରେ ତାକୁ ଧରାହେଇଛି। ତା ନାଁରେ ଭିସିଆର ଭେହିକିଲ୍ ଚେକ୍ ରିପୋର୍ଟ ହେଇଛି। ତାମାନେ ଆପଣ ବିଶ୍ୱାସ କରନ୍ତୁ, ସକାଳ 7ଟା 10ରେ ଯେଉଁ ଗାଡ଼ି ଚଲାଉଛି 70 କିଲୋମିଟର ସ୍ପିଡରେ, ରାତିରେ ସେ କେତେ କିଲୋମିଟର ସ୍ପିଡରେ ଗାଡ଼ି ଚଲାଉଥିବ? ତୁରନ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ। ତାଙ୍କ ରେଜିଷ୍ଟ୍ରେସନ କ୍ୟାନସଲ ହେବା ଦରକାର।
କେବଳ ଚାଲାଣ କଟିଲେ ହେବନି, ଏଭଳି ରାସ ଡ୍ରାଇଭିଂ କରୁଥିବା ଡ୍ରାଇଭରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଜୋର ଧରିଛି। ଭୁବନେଶ୍ୱରରୁ ନିରଜ ପଟ୍ଟନାୟକ, ସୁନୀଲ ନାୟକ, ନ୍ୟୁଜ୍ 7।